ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟା ବାଇଗଣରେ ଗୋଟେ ଖଟା ମିଠା ଆଉ ଚଟପଟା ରେସିପି ତିଆରି କରିକି ଦେଖେଇବି। ତ ସେଇଥିପାଇଁ ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର 5ଟି ବାଇଗଣ ନେଇ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ତାପରେ ଏବେ ଏସବୁକୁ ମୁଁ କାଟିବା ଆରମ୍ଭ କରିବି। ବାଇଗଣର ମୁଣ୍ଡିକୁ ଆଦୌ କାଟିବାନି, ସେଇଟା ଲାଗିଥିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ଚାରିସରା କରିକି କାଟିବା, ଯାହାଦ୍ୱାରା ୟା ଭିତରକୁ ଲୁଣ ଭେଦି ପାରିବ ଆଉ ଭିତରୁ ଏଇଟା ଭଲ ଅଛି ନା ନାହିଁ ତାହା ମଧ୍ୟ ଜଣାପଡ଼ିବ। ଦେଖିଲେ ୟାକୁ କେମିତି କାଟିଲେ? ତ ବାକି ସବୁକୁ ବି ଏହିପରି ଭାବରେ ହିଁ କାଟିବା। ଆଉ କାଟି ସାରିଲା ପରେ ମୁଁ ଏଠାରେ ଗୋଟେ ପାତ୍ରରେ ପାଣି ନେଇ ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏହି ଲୁଣ ପାଣିରେ କାଟିକି ରଖିଥିବା ବାଇଗଣ ସବୁକୁ ଦେଇଦେବି। ମୁଁ ଏଠାରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ବାଇଗଣ କାଟି ସାରିଲା ପରେ ସେଇଟା ସାଙ୍ଗେ ସାଙ୍ଗେ କଳା ପଡ଼ିଯାଇଥାଏ, ତ ଲୁଣ ପାଣିରେ ତାକୁ ଏହିପରି ଦେବା ଦ୍ୱାରା ବାଇଗଣ ଆଉ କଳା ପଡ଼ିନଥାଏ। ତାପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇରେ ଅଳ୍ପ ତେଲ ପକାଉଛି। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ 2 ଚାମଚ ବାଦାମ ପକାଇକି ବାଦାମକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବି। ଆଉ ତାପରେ ମୁଁ ଏଥିରେ ପକାଇବି କିଛି ରସୁଣ ଆଉ ଏହିପରି ସାଇଜ୍ର ଖଣ୍ଡେ ଅଦା ପକାଇ ୟାକୁ ଟିକେ ଏପଟ ସେପଟ କରିଦେଇ ମୁଁ ଏଥିରେ ପକାଇବି 1 ଚାମଚ ଜିରା, 1 ଚାମଚ ଧନିଆ। ଏବେ ଏଥିରେ ମୁଁ ପକାଇବି ଆମର ଯେଉଁ ଧଳା ରାଶି ଥାଏ, ସେଥିରୁ 1 ଚାମଚ। ଆଉ ଶେଷରେ ପୋସ୍ତ ହାଫ୍ ଚାମଚ ପକାଇକି ୟାକୁ ଖାଲି ଲୋ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବେ। ବେଶୀ ସମୟ ୟାକୁ ନ ଭାଜି। ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ଟିକେ ଭାଜି ହେଇ ଆସିବ, ସେତେବେଳେ ଗ୍ୟାସ୍ରୁ ୟାକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିବେ। ଏବେ ୟାକୁ ମୁଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ଏଥିରେ ଖଟା ପାଇଁ 1 ଚାମଚ ତେନ୍ତୁଳି ପକାଇ ଅଳ୍ପ ପାଣି ଦେଇ ୟାକୁ ବାଟିଦେବା, ଯେମିତିକି ମସଲା ବଟାଟା ଟିକେ ଶୁଖିଲା ହେଇକି ବନିବ। ମସଲାର ଏହି ପେଷ୍ଟ ଏବେ ପୁରାପୁରି ରେଡ଼ି ହେଇଗଲାଣି। ଆଉ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତିକି ବହଳିଆ ରଖିକି ୟାକୁ ତିଆରି କରିବା। ଆଉ ତାପରେ କଟା ହୋଇଥିବା ବାଇଗଣ ସବୁକୁ ମୁଁ ଯେଉଁ ଲୁଣ ପାଣିରେ ରଖିଥିଲି, ସେସବୁକୁ ଏବେ ଏଥିରୁ ବାହାର କରିଦେଇ ତିଆରି କରିଥିବା ଏହି ମସଲା ବଟାକୁ ୟା ଭିତରେ ଦେଇଦେବି। ବାଇଗଣ ଭିତରେ ମସଲାକୁ ବେଶୀ ଦେବାନି, ଯେତିକି ଧରିବ ସେ ଅନୁସାରେ ୟା ଭିତରେ ରଖିବା। ଦେଖନ୍ତୁ, ଏହିପରି ଭାବରେ ବାଇଗଣରେ ଷ୍ଟଫିଂ ଦେଇସାରିଲା ପରେ ବାକି ସବୁଥିରେ ବି ଆମେ ଏହିପରି ଭାବରେ ଷ୍ଟଫିଂ ଦେଇଦେବା। ସବୁଥିରେ ଷ୍ଟଫିଂ ଦେଇସାରିଲା ପରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ଗରମ ହେଇଗଲେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖି ଏହି ବାଇଗଣ ସବୁକୁ ସେଥିରେ ପକାଇବି। ଲୁଣ ଭଲ ଭାବରେ ଭେଦିବ, ସେଇଥିପାଇଁ ୟା ଉପରେ ଅଳ୍ପ ଲୁଣ ପକାଇକି ୟାକୁ ମିଶାଇଦେବି। ଆଉ ତାପରେ ସିଝିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଆଉ ହଁ, ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିବା, ଯାହାଦ୍ୱାରା କି ବାଇଗଣ ଭଲ ଭାବରେ ସିଝିପାରିବ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ବାଇଗଣ ସବୁ ଭାଜି ହେଇ କେତେ ବଢ଼ିଆ ନରମ ହେଇ ଆସିଲାଣି। ତାହେଲେ ଏବେ ଏସବୁକୁ ମୁଁ ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିବି। ବାଇଗଣରେ ଏହା ହେଉଛି ଗୋଟେ ୟୁନିକ୍ ରେସିପି, ଯେଉଁଥିରେ କି ୟାର ସ୍ୱାଦ ଖଟା ମିଠା ଆଉ ଟିକେ ଚଟପଟା ହେଇକି ଲାଗିବ। ଖାଇବାକୁ ତ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ଏବେ ଗରମ ହେଇଗଲାଣି। ତାହେଲେ 1/3 ଚାମଚ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ଫୁଟିଗଲେ ବାସ୍ନା ପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର। ତାପରେ ଗୋଟେ କଟା ହୋଇଥିବା ପିଆଜ ପକାଇକି ପିଆଜକୁ ହାଲକା ଭାଜିବି। ଗୋଟେ ଶୁଖିଲା ଲଙ୍କା ପକାଇ ପିଆଜକୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ଯେତେବେଳେ ଏହିପରି ଭାଜି ହେଇଯିବ, ସେତେବେଳେ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। 1/3 ଚାମଚ ହଳଦୀ ଗୁଣ୍ଡ ଆଉ 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ମିଶାଇଦେବି। ମସଲା ଗୁଣ୍ଡ ପଡ଼ିଥିବାରୁ ୟାକୁ ବେଶୀ ସମୟ ନ ରାନ୍ଧି ମିଶାଇ ସାରିଲା ପରେ ହିଁ ମୁଁ ଏଥିରେ ପକାଇବି 1 କପ୍ ଟମାଟୋ ପ୍ୟୁରି।
ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇ ତାର ପ୍ୟୁରି ବନେଇଛି। ଟମାଟୋର ଯେଉଁ ପାଣି ଅଂଶ ରହିଥାଏ, ସେଇଟା ଶୁଖିଲା ପର୍ଯ୍ୟନ୍ତ ୟାକୁ ମୁଁ ଭାଜିବି। ଷ୍ଟଫିଂ ଦେଇସାରିଲା ପରେ ଯେଉଁ ମସଲା ବଟା ବଳିଯାଇଥିଲା, ସେସବୁକୁ ଏବେ ଏଥିରେ ପକାଇବି। ଆଉ ମସଲା ବଟାର ଯେଉଁ ପାଣି ଥିଲା, ତାକୁ ଏଥିରେ ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ସାରିଲା ପରେ ଖଟା ପାଇଁ ତ ତେନ୍ତୁଳି ପକାଇଥିଲି, ତାହେଲେ ମିଠା ପାଇଁ ଗୋଟେ ଚାମଚ ଗୁଡ଼ ପକାଉଛି। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଗୁଡ଼ ଦେବାର କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ୟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଗୁଡ଼ ବି ଏବେ ଆମର ମେଲ୍ଟ ହେଇଗଲାଣି। ତାହେଲେ ଭାଜିକି ରଖିଥିବା ଏହି ବାଇଗଣ ସବୁକୁ ଏଥିରେ ପକାଇ ୟାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ମିଶାଇଲା ବେଳେ ୟାକୁ ଟିକେ କେୟାରଫୁଲି ଭାବରେ ମିଶାଇବେ, ଯେମିତିକି ବାଇଗଣ ଭାଙ୍ଗିବନି। ଆଉ ତାପରେ ଗ୍ରେଭି ପାଇଁ ମୁଁ ଏଥିରେ ପକାଉଛି ପାଣି। ବେଶୀ ପତଳା ଗ୍ରେଭି ୟାର କରିବାନି, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ହିଁ ପକାଇଛି, ଯାହାଦ୍ୱାରା କି ଗ୍ରେଭିଟା ଟିକେ ବହଳିଆ ହେଇକି ବନିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଯାହା ସବୁ ଜିନିଷ ପଡ଼ିବା କଥା ସେସବୁ ଏଥିରେ ପଡ଼ିଗଲାଣି। ତାହେଲେ ଆଉ ଖାଲି ଭଲ ଭାବରେ ୟାକୁ ଫୁଟିବା ପାଇଁ ଛାଡ଼ିବି। ଭଲ ଭାବରେ ଫୁଟିଗଲା ପରେ ୟାକୁ ଟିକେ ଘାଣ୍ଟି ଦେବି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ତେନ୍ତୁଳି ଗୁଡ଼ ପଡ଼ିଥିବାରୁ ୟାର ସ୍ୱାଦ ଟିକେ ଖଟା ମିଠା ହେଇକି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଇଟା ହେଇଗଲାଣି, ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବାଇଗଣର ଏହି ରେସିପିକୁ ଥରେ ଏହିପରି ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଟ୍ରାଏ କରିସାରି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ କରି ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।